Hello student, welcome to our channel Education Planet. ବର୍ତ୍ତମାନ +2 ସେକେଣ୍ଡ ଇୟର୍ର ସାହିତ୍ୟ ଜ୍ୟୋତି ବହିର ବଡ଼ପଣ ପାଠର second number important long question କରିବା। କ୍ୱେଶ୍ଚିନ୍ ହେଉଛି ଯେ ବଡ଼ପଣ କବିତାର ସାରମର୍ମ ଲେଖ କିମ୍ବା ପ୍ରକୃତ ବଡ଼ପଣ କାହାକୁ କୁହାଯାଏ, କବିଙ୍କ ମତ ଅନୁଯାୟୀ ବିଚାର କର। ଉତ୍ତର ହେଉଛି ଯେ ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ବହୁ ଆଲୋଚିତ ଓ ଭିନ୍ନ ଧରଣର ବ୍ୟଙ୍ଗାତ୍ମକ ସୃଷ୍ଟି ଦରବାର କାବ୍ୟର ଅଂଶବିଶେଷ ହୋଇଅଛି। 1894 ମସିହା ଅଗଷ୍ଟ ମାସ 19 ତାରିଖରେ ଯେଉଁ ଦରବାର ଆୟୋଜିତ ହୋଇଥିଲା, ସେଥିରେ ଖଣ୍ଡପଡ଼ା ରାଜବଂଶ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ସିଂହ ଓ ବାଲେଶ୍ୱର ଜିଲ୍ଲାର କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ଯଥାର୍ଥକ୍ରମେ ମହାମହୋପାଧ୍ୟାୟ ଓ ରାୟବାହାଦୁର ଉପାଧି ଦେବା ପାଇଁ ସ୍ଥିର ହୋଇଥିଲା। ବାରବାଟୀ ଦୁର୍ଗ ପ୍ରସଙ୍ଗରେ ସେହି ଦରବାରକୁ ସେ ସମୟର ଅନେକ ରାଜା ଓ ଜମିଦାର ନିମନ୍ତ୍ରଣ ପାଇଁ ଆସିଥିଲେ। ସେହି ରାଜା ଓ ଜମିଦାରମାନେ ନିଜର ବଡ଼ିତ୍ୱ ଦେଖାଇବା ପାଇଁ ଚେଷ୍ଟା କରିଥିଲେ। କବିବର ରାଧାନାଥ ରାୟ ସେହି ରାଜାମାନଙ୍କୁ ପ୍ରକାରାନ୍ତରେ ନିଜର ଧର୍ମ ପାଳନ କରିବା ପାଇଁ ବ୍ୟଙ୍ଗାତ୍ମକ ଅପେକ୍ଷା ପ୍ରକାଶ କରିଛନ୍ତି। ଭୋଗବିଳାସ ପରିତ୍ୟାଗ କରି କ୍ଷତ୍ରିୟ ଧର୍ମ ପାଳନ ପୂର୍ବକ ନୈତିକ ଜୀବନଯାପନ କରି ପ୍ରଜାମଣ୍ଡଳରେ ବ୍ୟକ୍ତି ହେବା ପାଇଁ ସେ ରାଜାଗଣମାନଙ୍କୁ ଉପଦେଶ ଦେଇଛନ୍ତି। କବି ପ୍ରଥମେ ରାଜାମାନଙ୍କୁ ସେମାନଙ୍କର ସ୍ୱାଭାବିକ ସମ୍ପର୍କରେ ସଚେତନ କରାଇଛନ୍ତି। ପୂର୍ବରୁ ରାଜାମାନେ ଯେପରି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ସେପରି ହେବାକୁ କହିଛନ୍ତି। ପୂର୍ବରୁ ରାଜାମାନେ ରାଜ୍ୟକୁ ନିଜର ପରିବାର ବୋଲି ମନେକରି ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ମାତ୍ର ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି। ପ୍ରଜା ଓ ରାଜା ସମ୍ପର୍କ ହେଉଛି ଖାଦକର ଓ ଖାଦ୍ୟର ସମ୍ପର୍କ। ପ୍ରଜାମାନଙ୍କୁ ତଣ୍ଡି ସେମାନଙ୍କ ସେଇ ଧନରେ ବିଦେଶୀ ଶାସକଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଧନ ଅର୍ଜନ କରି ଧନର ସୁବଶ୍ୟରେ ସାଫଲ୍ୟ ମିଳିଥାଏ ବୋଲି କବି ସଚେତନ କରିଛନ୍ତି। ଏହି ପର୍ଯ୍ୟାୟରେ ଧନ ଅର୍ଜନର ଅସାରଣ ପ୍ରମାଣ କରିବା ପାଇଁ କବି ଗ୍ରୀକବୀର ଆଲେକ୍ଜାଣ୍ଡାର ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଥିବା ରାଜାଙ୍କୁ ସଚେତନ କରାଇ ଜୀବନର ଆଳୋକିତ ଓ ଅସାରଣ ସମ୍ପର୍କରେ କବି ସତର୍କ କରାଇଛନ୍ତି। କାଳର ନିଷ୍ଠୁର ପ୍ରଭାବରୁ ମୁକ୍ତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁସାରେ ରାଜାମାନେ ରାଜପଦ ଲାଭ କରିଛନ୍ତି, ମାତ୍ର ସେହି ରାଜପଦକୁ ସ୍ଥାୟୀ କରିବା ପାଇଁ ଯଥାର୍ଥ କର୍ମ କରିବା ପାଇଁ କବି ବୁଝାଇଛନ୍ତି। ବିଧର୍ମୀ ରାଜାମାନଙ୍କୁ କବି ଧର୍ମ ସଚେତନ ଦେବା ପାଇଁ କହିଛନ୍ତି, କାରଣ ସଂସାର ବାରିଧିକୁ ପାର କରିବା ପାଇଁ ଧର୍ମପୋତର ଆବଶ୍ୟକତା ରହିଛି। ଧର୍ମ ହିଁ ଜୀବନର ଏକମାତ୍ର ସତ୍ୟ ଓ ଧର୍ମ ବ୍ୟତୀତ ଆଉ ସବୁ ଅଢ଼େଇ ଦିନିଆ ବା ମୂଲ୍ୟହୀନ ବୋଲି କବି ଏଠାରେ କହିଛନ୍ତି। ଜୀବନର ସତ୍ୟ ହେଉଛି ମୃତ୍ୟୁ। ଯେକୌଣସି ସମୟରେ ମୃତ୍ୟୁ ଆସି ମଣିଷ ନିକଟରେ ପହଞ୍ଚି ଯାଇପାରେ। ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଧର୍ମ। ଧର୍ମର ଯେଉଁ ବ୍ୟାପକ ସଂଜ୍ଞା ଭାରତ ଦର୍ଶନରେ ରହିଛି, କବି ଅବଶ୍ୟ ତାକୁ ଗ୍ରହଣ କରି ନାହାନ୍ତି। ତାଙ୍କ ବିଚାରରେ ଧର୍ମ ଅର୍ଥ ଜନ୍ମ ଅନୁରୂପ କର୍ମ। ଯେ ଯେଉଁଠାରେ ଜନ୍ମ ହେଉଛି, ତାର ଅନୁରୂପ କର୍ମ ହିଁ ତାକୁ ବଡ଼ପଣ କରାଏ। ଜନ୍ମ ଫଳରୁ ଯେ ବଡ଼ପଣ ପାଇଛି, ଧର୍ମ ଅର୍ଜନ କରି ତାହାକୁ ଚିରସ୍ଥାୟୀ କରିପାରିବା ଉଚିତ। କାରଣ ଧର୍ମ ଏକ ବିଚିତ୍ର ନୌକା। ଏ ବିଶାଳ ସଂସାରର ସାଗରକୁ ପାରି ହେବା ପାଇଁ ଈଶ୍ୱର ଏକ ନୌକାଟିକୁ ନିର୍ମାଣ କରିଛନ୍ତି। ଧର୍ମ ନେବାରେ ଥରେ ପାଦ ଦେଲେ ମଣିଷ ଜୀବନ ଧନ୍ୟ ହୋଇଯାଏ, ଜନ୍ମ ସଫଳ ହୋଇଥାଏ। ସଂସାର ଜୀବନରେ ଆଉ କୌଣସି ପ୍ରକାରର ଦୁଃଖ ଶୋକ ରହିନଥାଏ। ତେଣୁ ଏହି ମରଣଶୀଳ ଦୁନିଆରେ ଧର୍ମ ହିଁ ଏକମାତ୍ର ସତ୍ୟ। ଧର୍ମ ହିଁ ମନୁଷ୍ୟର ମହତପଣିଆର ପରିଚୟ ହୋଇଥାଏ। ଧର୍ମ ରହିତ ମଣିଷର କୌଣସି ମୂଲ୍ୟବାନ ନାହିଁ। ତାହାକୁ ଅଢ଼େଇ ଦିନିଆ ବା କ୍ଷଣସ୍ଥାୟୀ ଜୀବନ ବୋଲି କବି କହିଛନ୍ତି। ଧର୍ମ ରୂପକ ପୋତରେ ମଣିଷ କେବଳ ସଂସାର ବାରିଧିକୁ ପାର ହୋଇଥାଏ। ଶେଷରେ କବି ଯଥାର୍ଥ ବଡ଼ପଣ ସମ୍ପର୍କରେ କହିଛନ୍ତି, ବଡ଼ପଣ ହେଉଛି କାଳଜୟୀ କର୍ମ। ଯେଉଁ କର୍ମ ପାଇଁ ମଣିଷ ପରି ଧର୍ମ ଆମର ହୋଇଥାଏ। ମଣିଷ ମୃତ୍ୟୁ ପରେ ବି ଜୀବନର ସୌଭାଗ୍ୟ ଚହଟୁଥାଏ। କବି ରାଜାମାନଙ୍କୁ ଲାଳସାରୁ ମନରୁ ବୁଡ଼ାଇ ନେଇ ଯଥାର୍ଥ ରାଜଧର୍ମ, ଯାହାକି ପ୍ରଜାନୁଜନ, ତାହାକୁ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଧର୍ମପଦରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ପାଠକମାନଙ୍କୁ ନିବେଦନ କରିଛନ୍ତି।